ଭାରତୀୟ ସିନେମା ଅନେକ ଭାଷାରେ ସିନେମା ନିର୍ମାଣ ହୁଏ। ସେ ମଧ୍ୟରୁ ଅନ୍ୟତମ ସାଂସ୍କୃତିକ ଭାଷା ହେଉଛି ଓଡ଼ିଆ। ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଲା ଓଡ଼ିଶା। ପ୍ରତ୍ୟେକ ଭାଷାକୁ ସେହି ଭାଷାର ସାହିତ୍ୟ ଏବଂ ସିନେମା ପ୍ରତିନିଧିତ୍ୱ କରେ। ଅନ୍ୟ ଭାଷାର ସିନେମା ସବୁ ଜାତୀୟ ସ୍ତରରେ ଆଗକୁ ଆସି ନାଁ କରୁଥିଲା ବେଳେ ଓଡ଼ିଆ ସିନେମା ଟିକେ ଉଦାସୀନ ଅବସ୍ଥାରେ ଗତି କରୁଥିଲା। ହେଲେ ଗତ କିଛି ମାସ ହେବ ଓଡ଼ିଶାରେ କିଛି ସ୍ୱାଭିମାନୀ ନିର୍ମାତା ଭଲ ସିନେମା ନିର୍ମାଣରେ ଲାଗିଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାରେ ଅନେକ ସ୍ଥାନରେ ଭଲ ସିନେମା ହଲ୍ର ଅଭାବ ରହିଛି। ସେଥିରୁ ପୁରୀ ଏମିତି ଏକ ସ୍ଥାନ, ଯେଉଁଠାରେ ଓଡ଼ିଆ ସିନେମାର ସୃଷ୍ଟି, ସେହି ସ୍ଥାନରେ ଆଜି ସିନେମା ହଲ୍ ନାହିଁ। ଭୟଙ୍କର ମହାବାତ୍ୟା ଫନି ପରେ ପୁରୀରେ ଥିବା କୌଣସି ବି ପ୍ରେକ୍ଷାଳୟ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ଅବସ୍ଥାରେ ନାହିଁ। ଭିତ୍ତିଭୂମିର ଅଭାବ ଯୋଗୁଁ ସ୍ୱଳ୍ପ ସମୟ ମଧ୍ୟରେ କୌଣସି ପ୍ରେକ୍ଷାଳୟ କିଛି ମାତ୍ରାରେ ମତମରି ହୋଇପାରିବା ମଧ୍ୟ ସମ୍ଭବପର ନୁହେଁ। କିନ୍ତୁ ପ୍ରେକ୍ଷାଳୟର ଅଭାବ କୌଣସି ପ୍ରକାରେ ସିନେ ପ୍ରେମୀକୁ ଏକ ବଡ଼ ପରଦାରେ ଚଳଚ୍ଚିତ୍ରକୁ ଉପଭୋଗ କରିବାରୁ ବଞ୍ଚିତ କରିବା ଉଚିତ ନୁହେଁ। ଖାସ୍ ସେଇଥିପାଇଁ ପୁରୀ ଟାଉନ୍ ହଲ୍ରେ ଆମେ ଗତ ଜାନୁଆରୀରେ ଦମନ ଚଳଚ୍ଚିତ୍ର ଏବଂ ଫେବୃଆରୀରେ ପ୍ରତୀକ୍ଷା ଚଳଚ୍ଚିତ୍ର ପ୍ରଦର୍ଶନ କରାଇଥିଲୁ। ଭଲ ସିନେମା ସହିତ ଉତ୍ତମ ଆତିଥେୟତା ପ୍ରଦାନ କରିବା ଆମ ମୁଖ୍ୟ ଲକ୍ଷ୍ୟ ଥିଲା। ପୁରୀବାସୀ ଆମ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ ଏବଂ ଅଧିକାଂଶ ଲୋକଙ୍କ ଦାବି ଥିଲା, ନିୟମିତ ବ୍ୟବଧାନରେ ଏଭଳି ସୁବିଧା ସହିତ ସିନେମା ପ୍ରଦର୍ଶିତ କରାଯାଉ। ଏହି ସମୟରେ ଶ୍ରୀକ୍ଷେତ୍ରର ଯୁବ ଲେଖକ ଏବଂ ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନଙ୍କ ଦ୍ୱାରା ନିର୍ମିତ ସିନେମା ନିୟତି ଗତ ଜୁଲାଇ 21 ସାରା ଓଡ଼ିଶାରେ ମୁକ୍ତିଲାଭ କରି ଅନେକ ହୋଇ ଅନେକ ଦର୍ଶକୀୟ ପ୍ରଶଂସା ହୋଇଛି। ସିନେମା ଜଗତର ଅନେକ ଖ୍ୟାତନାମା ବ୍ୟକ୍ତିତ୍ୱମାନେ ସୋସିଆଲ ମିଡିଆରେ ସିନେମାର ଖୋଲାଖୋଲି ପ୍ରଶଂସା କରିଥିଲେ। ମୁଖ୍ୟତଃ ଓଡ଼ିଆ ସିନେମା ଅନ୍ୟ ଭାଷାରୁ କପି ହେଉଥିଲା ବେଳେ ଏହି ସିନେମାଟି ସମ୍ପୂର୍ଣ୍ଣ ରୂପେ ମୌଳିକ ଏବଂ ଆଜିର ସମୟରେ ସାମାଜିକ ଜୀବନରେ ଘଟୁଥିବା ଘଟଣାକୁ ନେଇ ଆଧାରିତ ଥିବାରୁ ଏହା ଦର୍ଶକଙ୍କୁ ଭଲ ଲାଗୁଛି। ମଣିଷ ଚିନ୍ତା କରେ କିଛି, କିନ୍ତୁ ହୁଏ ସେଇଆ ଯାହା ନିୟତିର ବିଧାନରେ ଲେଖାଥାଏ। ଏଭଳି ଏକ ଥିମ୍ ଲାଇନ୍ ଉପରେ ସିନେମାର କାହାଣୀ ଅନେକ ରୋମାଞ୍ଚକର ମୋଡ଼ ସହିତ ଗତି କରୁଛି। ଆଜିର ଯୁବପିଢ଼ି ଅଳ୍ପ ସମୟରେ ଅଧିକ ରୋଜଗାର କରିବା ଆଶାରେ ଭୁଲ ରାସ୍ତା ଚୟନ କରିଥାନ୍ତି ଏବଂ ଏହାର କ'ଣ ପରିଣତି ହେଇଛି, ତାହା ସିନେମାର କାହାଣୀରେ ଅଛି। ପ୍ରମୁଖ ଭୂମିକାରେ ପୁରୀ ସହରର ଅନ୍ୟତମ ପ୍ରତିଭାବାନ ଅଭିନେତା ସାହୁ ଅଭିନୟ କରିଥିବା ବେଳେ ଅନ୍ୟାନ୍ୟ ପ୍ରମୁଖ ଭୂମିକାରେ ସମରେଶ ରାଉତରାୟ, ଦିବ୍ୟା, କେକେ, ପୁପୁଲ, ଶୁଭ୍ରାଂଶୁ ଏବଂ ଚାରିଜଣ ନୂଆ ପ୍ରତିଭାବାନ ଅଭିନେତା ବିଶାନ, ଉଦିତ ଗୁରୁ, ଅଭିଜିତ ଏବଂ ଅଙ୍କିତ ଅଭିନୟ କରିଛନ୍ତି। S3 movies ଏବଂ ରିସା ଫିଲ୍ମସ୍ ଏହାର ପ୍ରଯୋଜନା କରିଛନ୍ତି। ଓଡ଼ିଆ ଭାଷାର ଭଲ ସିନେମାକୁ ଆଗକୁ ନେବା ଏବଂ ଦର୍ଶକଙ୍କୁ ଭଲ ପରିବେଶରେ ଉତ୍ତମ ବ୍ୟବସ୍ଥା ସହିତ ଭଲ ସିନେମା ଦେଖାଇବାର ପ୍ରୟାସରେ ଆମେ ଆସନ୍ତା 15 ଅଗଷ୍ଟ ତାରିଖରେ ମାତ୍ର ଗୋଟିଏ ଦିନ ପାଇଁ ଟାଉନ୍ ହଲ୍ଠାରେ ନିୟତି ଚଳଚ୍ଚିତ୍ର ପ୍ରଦର୍ଶିତ କରାଯିବ। ଅଧିକରୁ ଅଧିକ ଲୋକ ଦେଖିପାରିବା ପାଇଁ ସକାଳ 9ଟା, ମଧ୍ୟାହ୍ନ 12ଟା, ରାତି 3ଟା, ରାତି 6ଟା ଏବଂ ରାତି 9ଟାରେ ଆମେ 5D ଶୋରେ ଆୟୋଜନ କରୁଛୁ। ପୂର୍ବ ଦୁଇଥର ଦମନ ଏବଂ ପ୍ରତୀକ୍ଷା ଭଳି ସମାନ ଧରଣର ବ୍ୟବସ୍ଥା ଯଥା 24 ଫିଟ୍ ୱାଇଡ୍ର ବଡ଼ ଏଲ୍ଇଡି ପରଦା ଲଗାଯିବ ଏବଂ surround sound, air condition hall ଭଳି ଅନେକ ଅତ୍ୟାଧୁନିକ ସୁବିଧା ଟାଉନ୍ ହଲ୍ରେ ଆଗକୁ ରହିଛି। ଏହା ସହିତ ଉତ୍ତମ ସ୍ୱଚ୍ଛତା ଏବଂ ଆତିଥେୟତା ବ୍ୟବସ୍ଥା ସହିତ ଆମେ ସିନେମା ପ୍ରଦର୍ଶନ କରିବୁ, ଯାହାକି ସିନେମା ହଲ୍ର ଅଭାବକୁ ଗୋଟେ ଦିନ ପାଇଁ ପୂରଣ କରିବ। ଆୟୋଜନ ପାଇଁ ହେଉଥିବା ବହୁଳ ଖର୍ଚ୍ଚର ଭରଣା ପାଇଁ ସାଧାରଣ ଦର୍ଶକଙ୍କ ପାଇଁ ସ୍ୱଳ୍ପ ମୂଲ୍ୟ 100 ଟଙ୍କାର ଟିକେଟର ବ୍ୟବସ୍ଥା କରାଯାଇଛି। ଏ ବିଷୟରେ ଜନତାଙ୍କୁ ସୂଚନା ଦେବା ପାଇଁ ଆଜି ସକାଳ 11 ଘଟିକା ସମୟରେ ବଳଗଣ୍ଡି ଛକରେ ଥିବା ଭକ୍ତ ସାଲବେଗ ପୀଠଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀର ସିନେମା ପ୍ରେମୀକୁ ଅନୁରୋଧ ଯେ ସେମାନେ ଟାଉନ୍ ହଲ୍ ଆସି ନିୟତି ଚଳଚ୍ଚିତ୍ରକୁ ଉପଭୋଗ କରନ୍ତୁ ଏବଂ ଏହାକୁ ନିର୍ମାଣ କରିଥିବା ପୁରୀର ଯୁବ ନିର୍ମାତା ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଚଳଚ୍ଚିତ୍ର ଶିଳ୍ପକୁ ଅଧିକରୁ ଅଧିକ ଉତ୍ସାହ ପ୍ରଦାନ କରନ୍ତୁ। ଗତକାଲିଠାରୁ ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ପ୍ରଦାନ କରି ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ସକାଳ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ଟାଉନ୍ ହଲ୍ ନିକଟରେ ଟିକେଟ୍ ଉପଲବ୍ଧ ଅଛି। ସିଟ୍ ଏବଂ ଶୋ ସୀମିତ ଥିବାରୁ ଟିକେଟ୍ ବୁକିଂ ସହାୟତା ନିମନ୍ତେ ମୋବାଇଲ ନମ୍ବର 7377290501 ବା 9437920266 ନମ୍ବର ଜାରି କରାଯାଇଛି।
ଟିକେଟ୍ ଗୋଟେ ଏଇନେ ଯଦି ଗୋଟେ ଗୋଟେ ଦେଇଦିଅନ୍ତା, ଆମକୁ ଭଲ ହୁଅନ୍ତା। ମୋ ଗୁଡ଼ା ଝିଲିଲା ତ।
କାହିଁକି ପଛକୁ ଲୁଚୁଛୁ ଜାଣିପାରୁନୁ? ନୂଆ ପିଲାକୁ ଜାଣିପାରିବିନି କାମ କରୁଛନ୍ତି।
କାହାଣୀର ମଜାଟା ଦର୍ଶକମାନେ ଦେଖିଲା ବେଳେ ଜାଣିପାରିବେନି, ତ ସେଥିପାଇଁ କାହାଣୀ ଉପରେ ବେଶୀ କିଛି ରିଭିଲ୍ କରିପାରିବିନି। ଖାଲି ଏତିକି କହିବି, ଗୋଟେ ରହସ୍ୟ ରୋମାଞ୍ଚ ଭରା କାହାଣୀ। ଗୋଟେ ଦିନରେ ଗୋଟେ ଚରିତ୍ରର ଜୀବନରେ କ'ଣ କ'ଣ ଘଟୁଛି, ତା ସହିତ ସର୍ଟ ଟର୍ମରେ ପଇସା କମେଇବାକୁ ଆଜିକା ଯୁବପିଢ଼ି ଯେଉଁ ପ୍ରୟାସ କରୁଛନ୍ତି, ତାର ପରିଣତି କ'ଣ ହେଉଛି, ଏସବୁ ଜିନିଷ ଉପରେ, ଏସବୁ ସବଜେକ୍ଟ ଉପରେ ଫିଲ୍ମର କାହାଣୀ। ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫିଲ୍ମଟି ଗତ 21 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେଇଥିଲା ଆଉ ଆପଣମାନେ ଜାଣିଥିବେ, ଏ ସିନେମାକୁ ବହୁତ ରିନାଉଣ୍ଡ ଲୋକ ଆଉ ଦର୍ଶକମାନେ ମଧ୍ୟ ସେ ସିନେମାକୁ ବହୁତ ପ୍ରଶଂସା କରିଥିଲେ। ସେଥିପାଇଁ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖୁନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଅରିଜିନାଲ କାହାଣୀ। ଆଉ ଆଜିକା ଡେଟ୍ରେ ଆପଣମାନେ ଯେଉଁ ଖବର ସବୁ ରିପୋର୍ଟିଂ କରୁଛନ୍ତି, ଡେଲି ସମାଜରେ ଘଟୁଥିବା ମାନେ
ଆଜି ନା ମୁଁ ବହୁତ ଖୁସି। ଆମ ଖୁସିକୁ ନା କାହାର ନଜର ନ ଲାଗୁ।
ମୁଁ ବନମାଳୀପୁର ଥାନାରୁ କହୁଛି। ଏଠି ଜଣେ ବ୍ୟକ୍ତିର ମୃତଦେହ ମିଳିଛି।
ସେ ଘଟଣାକୁ ଏବେ ବହୁତ ଦିନ ହେଇଗଲାଣି, ଆଉ ତୁ ଏବେ ବି ସେଗୁଡ଼ା ମୁଣ୍ଡରେ ରଖିଛୁ?
ମୁଁ ଚାହୁଁନି କି ସେ ଘଟଣା ଯୋଗୁଁ ଆମ ପରିବାରରେ କିଛି ଅସୁବିଧା ଆସୁ।
ମୋ ପାଖରେ ଗୋଟେ ସଲିଡ୍ ଆଇଡ଼ିଆ ଅଛି।
ତୁ କ'ଣ ଭାବିଛୁ କ'ଣ କହିଲୁ?
ମୁଁ ପକରା ଫସେଇବି।
ଏଇ ଶୁଣୁ, ପଇସା ଏବେ ସାଙ୍ଗେ ସାଙ୍ଗେ ଦରକାର, ନହେଲେ ତ ଜାଣିଛୁ ମୁଁ କଣ କଣ ସବୁ କରିପାରେ। ଆଖି ତଳୁ କର।
ତାକୁ ପଇସା ଦରକାର, ତାକୁ ଆମେ ପଇସା ଦେଇଦେବା। ଏ ମ୍ୟାଟରଟା ଏଇଠି ସଲ୍ଭ ହେଇଯିବ।
ମର୍ଡର କେମିତି ହେଲା?
ମୁଁ ସାର୍ କିଛି ଜାଣିନି।
ସବୁ ଜାଣିଛୁ ତୁ, ସବୁ କହ। ନିୟତିର ପଶାପାଲିରେ ମଣିଷ କେବଳ ମୋହରା। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ଯେତେ କହିଲେ ଭାଗବତ, ତାପରେ କଣ? ଅବେ ଦୋଷ ନହେଲା ମୋର ଚିତ୍ତ ବେ।
ଆଉ ଏ ଫିଲ୍ମଟି ଏକ ଅରିଜିନାଲ କାହାଣୀ ଉପରେ ଆଧାରିତ ଓଡ଼ିଆ ଫିଲ୍ମ। ଆମେ ସେ ଖବର ଟ୍ୟାଗରୁ ହଟେଇବା ପାଇଁ ଗୋଟେ ପ୍ରୟାସ କରୁଛୁ। ଆଜିକା ସମାଜରେ ଘଟୁଥିବା ନୀତିଦିନ ଆମେ ଯେଉଁ ପେପରରେ ପଢ଼ୁଛେ, ନ୍ୟୁଜ୍ରେ ଦେଖୁଛେ।
ଜଗନ୍ନାଥ। ପ୍ରଥମତଃ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ଗୋଟେ ସର୍ଟ ନୋଟିସ୍ରେ ଆପଣମାନେ ଏତେ ମାତ୍ରାରେ ଏକାଠି ହେଇଛନ୍ତି। ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ, ନିୟତି ଫିଲ୍ମ ଅଗଷ୍ଟ 15ରେ ପୁରୀ ଟାଉନ୍ ହଲ୍ରେ ରିଲିଜ୍ ହେଉଛି। ଚାରିଟା ଶୋ ଅଲରେଡ଼ି ପୁରା ଓଡ଼ିଶାରେ ଏଇଟା ରିଲିଜ୍ ହେଇସାରିଲାଣି।
ଯେହେତୁ ପୁରୀରେ ଆମର ସିନେମା ହଲ୍ ନାହିଁ, ଆଉ ଏଇଟାକୁ ତିଆରି କରିବାରେ ପୁରୀର ପିଲାମାନଙ୍କର, ପୁରୀର ଲୋକମାନଙ୍କର ବହୁତ ହାତ ଅଛି। ତ ଆମେ ଏଇଟା ଚାହୁଁଥିଲୁ କି ପୁରୀରେ ଯେମିତି ହେଲେ ରିଲିଜ୍ ହେଉ, ସେଥିପାଇଁ ଆମେ ଟାଉନ୍ ହଲ୍କୁ ବାଛିଛୁ। ଆଉ ଚାରିଟା ଶୋ ହେଉଛି ଆମର ଅଗଷ୍ଟ 15 ଦିନ, ସକାଳ 9ଟାରୁ ରାତି 9ଟା ଭିତରେ ଚାରିଟା ଶୋ ହେବ। ପିନାକୀ ଶ୍ରୀଚନ୍ଦନ ପୁରୀର, ଯିଏକି ୟା ପୂର୍ବରୁ ଚାରିଟା ଫିଲ୍ମ ଆଣିକିରି ଆମର ଟାଉନ୍ ହଲ୍ରେ ଶୋ କରିଛନ୍ତି, ତାଙ୍କର ଏଇଟା ନିଜର ଫିଲ୍ମ, ସେ ନିଜେ ଡାଇରେକ୍ସନ୍ ଦେଇଛନ୍ତି ଏଥିରେ। ତାଙ୍କର ପ୍ରଥମ ଫିଲ୍ମ ଏଇଟା ଯେଉଁଥିରେ କି ସେ ଡାଇରେକ୍ସନ୍ ଦେଇଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ପୁରୀବାସୀମାନଙ୍କୁ ଯେମିତି ହେଲେ ବି ଆସିକିରି ପୁରୀରେ ଯେଉଁ କଳା ସଂସ୍କୃତି ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଅଗଷ୍ଟ 15ରେ ଚାରିଟା ଶୋ ଭିତରୁ କୌଣସି ଗୋଟେ ଶୋରେ ବି ଆସିକିରି ଫିଲ୍ମଟି ଦେଖନ୍ତୁ। 1936 ମସିହାରେ ଆରମ୍ଭ ହୋଇଥିବା ସିନେମା ପୁରୀରୁ, ଲକ୍ଷ୍ମୀ ଟକିଜ୍ରୁ ଆସିକି 2023 ହେଲାଣି, ଆମ ପୁରୀରେ ହଲ୍ ନାହିଁ, ଏଇଟା ତ ଗୋଟେ ଲଜ୍ଜାର କଥା। କିନ୍ତୁ ଆମ ଭାଇଟି ଯେତେବେଳେ ପୁରୀରେ ଗୋଟେ ସିନେମା କରିଛି, ତାକୁ ନିହାତି ଭାବରେ ସେତିକି ସପୋର୍ଟ କରନ୍ତୁ ଆଉ ସିନେମାଟିକି ଦେଖନ୍ତୁ। Thank you.
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠୁ ଆରମ୍ଭ ହୋଇଥିଲା ସେଇ ସ୍ଥାନ। କଳା ଆଉ କଳାକାରଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। କିନ୍ତୁ ଦୁଃଖର ବିଷୟ, ପୁରୀରେ ଗୋଟେ ସିନେମା ହଲ୍ ଏବେ ନାହିଁ। ଗତ ଫନି ବାତ୍ୟା ପରଠୁ ସବୁ ସିନେମା ହଲ୍ ଆମର ବନ୍ଦ ହେଇଯାଇଛି। ତ ପୁରୀ ଲୋକଙ୍କୁ ଆମେ ଭଲ ସିନେମା ଦେଖେଇବାର ଗୋଟେ ପ୍ରଚେଷ୍ଟା କରିଥିଲୁ। ଟାଉନ୍ ହଲ୍ରେ, ଟାଉନ୍ ହଲ୍କୁ ସିନେମା ହଲ୍ରେ କନଭର୍ଟ କରିକି ଆମେ ତା ଭିତରେ ସିନେମା ହଲ୍ ଭଳି ସିନେମା ଦେଖାଉଥିଲୁ ଲୋକଙ୍କୁ, ଯାହାକୁ ଲୋକ ପ୍ରଶଂସା କରିଥିଲେ। ସେଇ ପ୍ରୟାସରେ ଆମେ ଆଉ ଗୋଟେ ସିନେମା ନେଇକି ଆସିଛୁ, ନିୟତି। ଏଇ ସିନେମାଟି ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ରହିବ। ଏଥିପାଇଁ ସିନେମାଟାକୁ ଯେଉଁମାନେ ସବୁ ତିଆରି କରିଛନ୍ତି ସେମାନେ ସମସ୍ତେ ପୁରୀର। ଏ ସିନେମାଟାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ, ଯେ ହେଉଛି ମୁଁ। ଆଉ ଏଇଟା ମୋର ଫାଷ୍ଟ ସିନେମା। ଏ ସିନେମାର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ସାନୁ ଭାଇ, ଆମ ପୁରୀର ଭାଇ। ଆଉ ତାଙ୍କର ଏଇଟା ଫିଫ୍ଥ ସିନେମା। ଏଥିରେ ସଙ୍ଗୀତ ଦେଇଛନ୍ତି ସୌମ୍ୟେନ୍ଦୁ ଦାସ ଏବଂ ଗୀତ ଲେଖିଛନ୍ତି, ଏଥିରେ ଗୋଟେ ଗୀତ ଲେଖିଛନ୍ତି, ସିଏ ମଧ୍ୟ ପୁରୀର। ଆଉ ବିଭିନ୍ନ ବିଭାଗରେ ପୁରୀର ପିଲାମାନେ ଏଥିରେ କାମ କରୁଛନ୍ତି। ଚାଇଲ୍ଡ ଆର୍ଟିଷ୍ଟ ବି ପୁରୀର ଏଥିରେ କାମ କରୁଛନ୍ତି। ତ ପୁରୀ ଲୋକଙ୍କ ପାଇଁ ସିନେମାଟି ଗୋଟେ ସ୍ପେଶିଆଲ। ଆଉ ଏ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। ଆପଣ ଚିରାଚରିତ ଓଡ଼ିଆ ସିନେମାର ଧାରାରୁ ବାହାରି ଆମେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଏ ସିନେମା। ଏଥିରେ ଆଜିକା ଡେଟ୍ରେ ସମାଜରେ ଯାହା ଘଟୁଛି, ଦୈନିକ ଆପଣ ଖବରରେ ଯାହା ପଢ଼ୁଛନ୍ତି, ନ୍ୟୁଜ୍ରେ ଯାହା ଦେଖୁଛନ୍ତି, ତାକୁ ହିଁ ନେଇକି କାହାଣୀ ଆଧାରିତ। କିଛି ଯୁବକ ସର୍ଟ ଟର୍ମରେ ପଇସା କମାଇବା ପାଇଁ ଯେଉଁ ଚେଷ୍ଟା କରନ୍ତି, ତାର ପରିଣତି କ'ଣ ହୁଏ। ଗୋଟେ ସାଧାରଣ ମଣିଷ ଯିଏକି ନିଜ ପରିବାରକୁ ନେଇକି ଭଲରେ ବଞ୍ଚିବାକୁ ଚେଷ୍ଟା କରୁଛି, ତା ଜୀବନରେ ଗୋଟେ ଝଡ଼ ଆସୁଛି, ସେ ଝଡ଼କୁ କେମିତି ସାମ୍ନା କରୁଛି। ବେସିକାଲି କହିବାକୁ ଗଲେ ଏ ସିନେମା ଗୋଟେ ଥିମ୍ ଲାଇନ୍ ଉପରେ ଆଧାରିତ। ମଣିଷ ଚାହେଁ କିଛି, କିନ୍ତୁ ହୁଏ ସେୟା ଯେଉଁଟା ତା ଭାଗ୍ୟରେ ଲେଖା ହେଇକି ଥାଏ, ଯେଉଁଟା ନିୟତିର ବିଧାନରେ ଲେଖା ହେଇକି ଥାଏ, ସେୟା ହୁଏ। ତ ଏଇଭଳିଆ ଗୋଟେ ଥିମ୍ ଲାଇନ୍ ଉପରେ ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। କାହାଣୀଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗତ ଜୁଲାଇ 21ରେ ସାରା ଓଡ଼ିଶା ରିଲିଜ୍ ହେଇକି ବହୁତ ସାରା ଆପ୍ରିସିଏସନ୍ ପାଇଛି ଏ ସିନେମା। ବହୁତ ରିନାଉଣ୍ଡ ଲୋକ ଏ ସିନେମାକୁ ପ୍ରଶଂସା କରିଛନ୍ତି। ଆଉ ମୋର ପୁରା ଭରସା ଅଛି ପୁରୀ ଲୋକମାନଙ୍କୁ ଏ ସିନେମା ଜବରଦସ୍ତ ଏଣ୍ଟରଟେନମେଣ୍ଟ ଦେବ। ଆସନ୍ତୁ, ଆସନ୍ତା ଅଗଷ୍ଟ 15 5ଟି ଶୋରେ ଚାଲିବ ଟାଉନ୍ ହଲ୍ରେ। ଆମେ 100 ଟଙ୍କା ରଖିଛୁ ଟିକେଟ୍ ପ୍ରାଇସ୍, ଆମର ଖର୍ଚ୍ଚ ବାର୍ଚ୍ଚ ରିକଭରି କରିବା ପାଇଁକା। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ ଆମକୁ ଜଣାନ୍ତୁ। ଆଉ ଆଶା ଦେଉଛି, ଭରସା ଦେଇ କହୁଛି ଆପଣମାନଙ୍କୁ, ସିନେମା ବହୁତ ଭଲ ଲାଗିବ। ଅରିଜିନାଲ୍ କାହାଣୀ, ଏଇଟା କେଉଁଠୁ ବି କପି ହେଇନି। ଆସିକି ଦେଖିବେ ସମସ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହୁନାହାନ୍ତି, ବସିଲେ କ'ଣ?
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ପୁରୀରେ ସିନେମା ହଲ୍ ନାହିଁ, ସେଥିପାଇଁ ଆମେ ସବୁବେଳେ ସିନେମା ଆଣିକି ପକାଉଛୁ। ଗତ 2-3 ଥର ଆମେ ସିନେମା ଆଣିକି ପୁରୀରେ ପକେଇଥିଲୁ ଟାଉନ୍ ହଲ୍ରେ, ଯେଉଁଟାକୁ ଆପଣମାନେ ସମସ୍ତେ ଦେଖିଥିଲେ, ପୁରୀବାସୀ ସମସ୍ତେ ଦେଖିକି ପ୍ରଶଂସା କରିଥିଲେ। ଏଥର ଆମେ ଗୋଟେ ନୂଆ ସିନେମା ନେଇକି ଆସିଛୁ, ଯାହାର ନାଁ ହେଉଛି ନିୟତି। ଏ ସିନେମାକୁ ପୁରୀର ଲୋକମାନେ ହିଁ ତିଆରି କରୁଛନ୍ତି। ମୁଁ ନିଜେ ଏ ସିନେମାକୁ ଲେଖିଛି, ନିର୍ଦ୍ଦେଶନା ଦେଇଛି। ସାଇଡ଼୍ରେ ବସିଛନ୍ତି ଭାଇ, ଏ ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ସହ ପ୍ରଯୋଜନାରେ ମଧ୍ୟ ଅଛନ୍ତି। ସୌମ୍ୟରଞ୍ଜନ ଶତପଥୀ, ଇଏ ମଧ୍ୟ ସିନେମାରେ ସହଯୋଗୀ ବିଭାଗରେ କାମ କରୁଛନ୍ତି। ତା ସହିତ ପୁରୀର ଆଉ ଜଣେ ସଙ୍ଗୀତକାର ବି ଅଛନ୍ତି, ସିଏ ବି ଏ ସିନେମାରେ। ଅରିଜିନାଲ ତିଆରି ହେଉନି, ତ ଆମେ ସେଥିପାଇଁ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖୁନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ମୌଳିକ କାହାଣୀ, ଅରିଜିନାଲ କାହାଣୀ। ଆଉ ଆଜିକା ଡେଟ୍ରେ ଆପଣମାନେ ଯେଉଁ ଖବର ସବୁ ରିପୋର୍ଟିଂ କରୁଛନ୍ତି, ଡେଲି ସମାଜରେ ଘଟୁଥିବା ମାନେ ବହୁତ ଖରାପ ଘଟଣା ସବୁ ଘଟୁଛି, ଆମେ ଦେଖୁଛେ, ଯେଉଁଟାକୁ ଆମେ କାହାକୁ କିଛି କହିପାରୁନେ, ସମାଜକୁ ପରିବର୍ତ୍ତନ କରିପାରୁନେ, ସେଇଭଳି କିଛି ଘଟଣାକୁ ଦେଖାଯାଇଛି ଫିଲ୍ମରେ। ଆଉ କିଛି କାହାଣୀ, ବେଶୀ କିଛି କାହାଣୀ କହିହେବନି, ଯେହେତୁ ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମ। କହିଦେଲେ କାହାଣୀର ମଜାଟା ଦର୍ଶକମାନେ ଦେଖିଲା ବେଳେ ଜାଣିପାରିବେନି। ତ ସେଥିପାଇଁ କାହାଣୀ ଉପରେ ବେଶୀ କିଛି ରିଭିଲ୍ କରିପାରିବିନି। ହେଲେ ଏତିକି କହିବି, ଗୋଟେ ରହସ୍ୟ ରୋମାଞ୍ଚ ଭରା କାହାଣୀ। ଗୋଟେ ଦିନରେ ଗୋଟେ ଚରିତ୍ରର ଜୀବନରେ କ'ଣ କ'ଣ ଘଟୁଛି, ତା ସହିତ ସର୍ଟ ଟର୍ମରେ ପଇସା କମେଇବାକୁ ଆଜିକା ଯୁବପିଢ଼ି ଯେଉଁ ପ୍ରୟାସ କରୁଛନ୍ତି, ତାର ପରିଣତି କ'ଣ ହେଉଛି, ଏଇସବୁ ଜିନିଷ ଉପରେ, ଏଇସବୁ ସବଜେକ୍ଟ ଉପରେ ଫିଲ୍ମର କାହାଣୀ। ଆଶା ଅଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫିଲ୍ମଟି ଗତ 21 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେଇଥିଲା ଆଉ ଆପଣମାନେ ଜାଣିଥିବେ, ସିନେମାକୁ ବହୁତ ରିନାଉଣ୍ଡ ଲୋକ ଆଉ ଦର୍ଶକମାନେ ମଧ୍ୟ ଏ ସିନେମାକୁ ବହୁତ ପ୍ରଶଂସା କରିଥିଲେ। ଅରିଜିନାଲ ସିନେମା ଏବଂ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।